ନମସ୍କାର। ଆଜି ଫେବୃଆରୀ ମାସ 27 ତାରିଖ, ଗୁରୁବାର। ଆଜିରଭାଗବତବାଣୀ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି କୌଣସି ମନୁଷ୍ୟ କୁସଙ୍ଗରେ ପଡ଼ି ଅର୍ଦ୍ଧପରାୟଣ ହୋଇଯାଏ, ନିଜ ଇନ୍ଦ୍ରିୟମାନଙ୍କ ଅଧୀନ ହୋଇଯାଏ, ନୀତି ନିୟମ ନ ମାନି ସ୍ୱେଚ୍ଛାଚାରିତା ଆଚରଣ କରେ, କୃପଣ ହୋଇଯାଏ, ଲମ୍ପଟ ହୋଇଯାଏ, ପ୍ରାଣୀମାନଙ୍କୁ ଦୁଃଖ ଦିଏ ଅଥବା ବିଧି ବିରୁଦ୍ଧ ପଶୁ ବଳି ଦେଇ ଭୂତ ପ୍ରେତଙ୍କୁ ପୂଜା କରେ, ତେବେ ତାକୁ ବାଧ୍ୟ ହୋଇ ଅନ୍ଧକାରମୟ ନରକରେ ପଡ଼ିବାକୁ ହୁଏ। ଦୁର୍ଗୁଣ ଓ ଦୁରାଚାର ଯୋଗୁଁ ହିଁ ମନୁଷ୍ୟ 84 ଲକ୍ଷ ଯୋନିରେ ଓ ନରକରେ ଭ୍ରମଣ କରେ। ଅତଏବ ସଦ୍ଗୁଣ ଓ ସଦାଚାର ଧାରଣ କରି ମନୁଷ୍ୟ ସାଂସାରିକ ବନ୍ଧନରୁ ଓ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେବା ଉଚିତ। ଯେଉଁମାନେ ଦମ୍ଭ, ଦର୍ପ, ଅଭିମାନ, କାମ, କ୍ରୋଧ, ଲୋଭ ଇତ୍ୟାଦି ଆସୁରୀ ସମ୍ପତ୍ତିର ଗୁଣଗୁଡ଼ିକୁ ତ୍ୟାଗ କରି ଅଭୟ, ଅହିଂସା, ସତ୍ୟ, ଅକ୍ରୋଧ, ଦୟା, ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି ଦୈବୀ ସମ୍ପତ୍ତିର ଗୁଣଗୁଡ଼ିକୁ ଧାରଣ କରନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତ ହୋଇଥାନ୍ତି। କିନ୍ତୁ ଯେଉଁମାନେ କେବଳ ଦୁର୍ଗୁଣ, ଦୁରାଚାର, କାମ, କ୍ରୋଧ, ଲୋଭ, ଚିନ୍ତା, ଅହଙ୍କାର ଆଦିର ଆଶ୍ରୟ ଗ୍ରହଣ କରି ସେଥିରେ ବୁଡ଼ି ରହନ୍ତି, ସେହି ଆସୁରୀ ସମ୍ପତ୍ତି ସମ୍ପନ୍ନ ମନୁଷ୍ୟ 84 ଲକ୍ଷ ଯୋନିକୁ ଓ ନରକକୁ ଯାଆନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।